ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ପ୍ରଥମ ପର୍ଯ୍ୟାୟରେ ଗଲା ଚାରୋଟି ବସ୍। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଗଡ଼ିଲା ବସ୍। ପ୍ରଥମ ପର୍ଯ୍ୟାୟରେ ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଗଡ଼ିଛି ଚାରୋଟି ଅତ୍ୟାଧୁନିକ ବସ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଚାରୋଟି ଅତ୍ୟାଧୁନିକ ପ୍ରିମିୟମ ବସ୍ ବାରାଣାସୀ ଓ ପ୍ରୟାଗରାଜ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଚଳାଚଳ କରିବ। ପ୍ରଥମ ଦିନରେ ଓଡ଼ିଶାରୁ 200 ଶ୍ରଦ୍ଧାଳୁ ମହାକୁମ୍ଭ ମେଳା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ମହିଳା ଯାତ୍ରୀଙ୍କ ପାଇଁ ଟିକେଟ୍ ମୂଲ୍ୟରେ 50% ରିହାତି ବ୍ୟବସ୍ଥା କରାଯାଇଛି।
ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଚାହିଦା ଯଦି ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ଅଛି ଏବଂ ଡିମାଣ୍ଡ ଯଦି ଅଧିକ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଥିପାଇଁ ସଚେତନ ଅଛନ୍ତି, ଆହୁରି ଅଧିକ ଆବଶ୍ୟକତା ଅନୁଯାୟୀ ବସ୍ର ବ୍ୟବସ୍ଥା କରାଯିବ।
ଓଡ଼ିଶା ବାହାରେ ବିଭିନ୍ନ ଜାଗା, ଅଯୋଧ୍ୟା, ବୃନ୍ଦାବନ, ତିରୁପତି, ବିଭିନ୍ନ ଦର୍ଶନୀୟ ତୀର୍ଥକ୍ଷେତ୍ରକୁ ଓଡ଼ିଶାରୁ ବସ୍ ଗଡ଼ିବାର ଯୁଗ ଆରମ୍ଭ ହୋଇସାରିଛି। ଯାତ୍ରୀମାନଙ୍କ ପାଇଁ ସେମାନେ ତ 6500 ଟଙ୍କା ସ୍ୱଳ୍ପ ମୂଲ୍ୟରେ ଯିବା ଆସିବା କରିବେ, ଖାଇବା ରହିବା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଗାଇଡ଼ କରିବା ଆମ ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯାତ୍ରୀଙ୍କ ସୁରକ୍ଷା ପାଇଁ live vehicle tracking, panic button ଓ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ରହିଛି। 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲାଯାଇଛି। 1800 345 1122 toll free କିମ୍ବା 7849052205 ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ସହାୟତା ନେଇପାରିବେ। ସମ୍ବଲପୁର ଅଇଁଠାପାଲି ବସ୍ ଟର୍ମିନାଲଠାରେ ଆୟୋଜିତ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପୁରୀ ମାଳତୀ ପାଟପୁରଠାରେ ସାଂସଦ ସମ୍ବିତ ପାତ୍ର ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯାତ୍ରୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଯାତ୍ରୀମାନଙ୍କ ରହଣି ଓ ଖାଦ୍ୟ ପାନୀୟ ବ୍ୟବସ୍ଥା ଓଏସ୍ଆରଟିସି ପକ୍ଷରୁ କରାଯାଇଛି। ଯାତ୍ରୀ ମଧ୍ୟ ସରକାରଙ୍କ ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି।
ବସ୍ ଭିତରେ ସବୁ ଠିକ୍ଠାକ୍ ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେ ଏପରି ବସ୍ ସେବା ଦେଇଛନ୍ତି ଅଯୋଧ୍ୟା ଚାଲିବା ପାଇଁ। ଆଉ ଓଏସ୍ଆରଟିସିର ଯେଉଁ ଡିଏମ୍ ଅଛନ୍ତି, ଡିଏମ୍ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଉଛି ଏପରି ସବୁ ସୁବିଧା କରିବା ପାଇଁ। ବହୁତ ଖୁସି ଲାଗୁଛି। ଚାର୍ଜିଂର ବନ୍ଦୋବସ୍ତ ଅଛି, ବହୁତ କମ୍ଫର୍ଟ ଲାଗୁଛି ବସ୍ରେ ବସିବା ପାଇଁ।
ଆମେ ଯାଉଛୁ କୁମ୍ଭମେଳାକୁ। ଏଇଟା ଗୋଟେ ସମ୍ବଲପୁର ଗୋଟେ ବହୁତ ସମ୍ବଲପୁର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏ। ଆଉ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଇ ଗୋଟେ ସମ୍ବଲପୁରରୁ ସିଧା କୁମ୍ଭମେଳାକୁ ଯିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏ।
ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। ଦେଶ ବିଦେଶରୁ ସାମିଲ ହେବେ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ। Bureau report, Kanak news.